ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଚଟପଟା ଛତୁ ଆଳୁ ଭଜା। ମାତ୍ର 20 ମିନିଟ୍ ଭିତରେ ଏଇ ଛତୁ ଆଳୁ ଭଜାକୁ ଆପଣମାନେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଆକୁ ପଖାଳ ଭାତ କିମ୍ବା ଗରମ ଭାତ ସବୁଥିରେ ଖାଇପାରିବେ, ରୁଟି ପରଟା ସବୁଥିରେ ଖାଇପାରିବେ। ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ବନାନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବହୁତ ପରିମାଣରେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, 200 ଗ୍ରାମର ଛତୁକୁ ହଳଦୀ ପାଣିରେ ଆକୁ ଏଠିକିନା ଧୋଇକି ରଖିଛି, ବତୁରେଇ ରଖିଛି କାଟିକି। ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏଇଭଳି ବଡ଼ ବଡ଼ ସେପ୍ କରି କାଟି ରଖିଛି। ଗୋଟେ ମୁଣ୍ଡା ରସୁଣକୁ ଲମ୍ବା ଲମ୍ବା କରିକି ଚୋପା ଛଡ଼େଇକି କାଟିକି ରଖିଛି। ଦେଖନ୍ତୁ, ଦୁଇଟି ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟି ରଖିଛି, କିଛି ଧନିଆ ପତ୍ରକୁ କାଟି ରଖିଛି। ଦେଖନ୍ତୁ, ଗୋଟେ କଡ଼େଇଟାକୁ ଗରମ କରିବାକୁ ଛାଡ଼ି ନେଇଥିଲି। କଡ଼େଇ ଗରମ ହେଲା ପରେ ଏଠିକିନା ଦେଇ ନେଇଛି 2 ବଡ଼ ଚାମଚ ସୋରିଷ ତେଲ। ଆପଣମାନେ ସୋରିଷ ତେଲ ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କିଛି ସୋରିଷ ଫୁଟେଇ ନେଇଛି, କିଛି ଜିରାକୁ ଫୁଟେଇ ନେଇଛି। ଏବେ ବର୍ତ୍ତମାନ କିଛି ରସୁଣକୁ ଯେଉଁ କାଟି ରଖିଥିଲେ ତାକୁ ଦେଇ ନେବା। ସବୁ ଏଠିକିନା ଦେଇ ନେଇଛି। ଏଠିକିନା ଶୁଖିଲା ଲଙ୍କାକୁ କାଟି ଦେଇ ନେଇଛି, ପିଆଜକୁ ଏଠିକିନା ଦେଇ ନେଇଛି। ପିଆଜର କ୍ୱାଣ୍ଟିଟି ଏଠିକିନା ଅଧିକ ରଖିଛି, ଆପଣମାନେ ନିଶ୍ଚୟ ଅଧିକ ରଖନ୍ତୁ। ଛତୁ ଭଜାରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ପିଆଜ ଏମିତି ଅଧିକ ଟିକେ ଦେଇକି ଭାଜିଲେ। ଦେଖନ୍ତୁ, ଆକୁ ବର୍ତ୍ତମାନ ତ ଭଲ ଭାବରେ ଗୋଳେଇ ନେଇଛି। ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ବେଶୀ କଲର୍ ଚେଞ୍ଜ କରିବେ ନାହିଁ, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବେ। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି, ଟିକେ ସଫ୍ଟ ହୋଇସାରିଛି। କାଟି ରଖିଥିବା ଆଳୁକୁ ଏଠିକିନା ଦେଇ ନେଉଛି। ମୁଁ ଏଠିକିନା ଆଳୁର ସାଇଜ୍ ଟିକେ ବଡ଼ ବଡ଼ କରି କାଟି ନେଇଥିଲି, ସେଥିପାଇଁ ପ୍ରଥମେ ଆଳୁକୁ ଏଠିକିନା ଭାଜି ନେବି, ତାପରେ ଛତୁକୁ ଦେବି। ଆପଣମାନେ ଯଦି ଆଳୁକୁ ଛୋଟ ଛୋଟ କରି କାଟିଥିବେ, ଆଳୁ ଛତୁ ଏକା ସାଙ୍ଗରେ ଭାଜି ପାରିବେ। ସ୍ୱାଦ ଅନୁସାରେ ଲୁଣ ଏଠିକିନା ଦେଇ ନେଇଛି। ଏଠିକିନା ଭଲ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆକୁ ଟିକେ କଭର୍ କରି ଆଳୁଟି ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ଆପଣମାନେ ଏମିତିଆ ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆକୁ କଭର୍ କରିକି ଛାଡ଼ି ନେଉଛି। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରି ଛାଡ଼ି ନେଇଥିଲି। 3ରୁ 4 ମିନିଟ୍ ହେଇସାରିଛି, କଭର୍ ଖୋଲି ନେଇଛି ଏଠିକିନା। ଏବେ ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆଉ ଟିକେ ସମୟ ପର୍ଯ୍ୟନ୍ତ କଭର୍ କରି ଛାଡ଼ି ନେବା। ଦେଖନ୍ତୁ, ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ି ନେଇଥିଲି। 2-3 ମିନିଟ୍ ପରେ ଏବେ ବର୍ତ୍ତମାନ ଆଳୁ ଟିକେ ଆମର ଟିକେ ସଫ୍ଟ ହେଇସାରିଛି। ଆପଣମାନଙ୍କୁ ଟିକେ କାଟିକି ଦେଖେଇ ନେଉଛି, ପୁରା ସିଝି ନାହିଁ। ଏବେ ଆମେ ଛତୁକୁ ଦେବା ଏଠିକିନା। ଦେଖନ୍ତୁ, ମୁଁ ଏଠିକିନା ଭଲ ଭାବରେ ଗୋଳେଇ ନେଇଛି ଛତୁକୁ। ହଳଦୀ ପାଣିରୁ ଚିପୁଡ଼ିକି ଏଠିକିନା ଦେଇ ନେଉଛି। ଆପଣମାନେ ଚିପୁଡ଼ିକି ଦେବେ, ନଚେତ୍ ବହୁତ ଗୁଡ଼ିଏ ପାଣି ବାହାରିଥାଏ ଛତୁରୁ। ଆଉ ଆପଣମାନେ ଯଦି ଚିପୁଡ଼ି ନଥିବେ, ଆହୁରି ଅଧିକ ପାଣି ବାହାରିବ। ଦେଖନ୍ତୁ, ଏଠିକିନା କାଟି ରଖିଥିବା ଧନିଆ ପତ୍ରକୁ ଦେଇ ନେଇଛି। ଆଉ ଏଠିକିନା ଦେଇ ନେଉଛି ଅଳ୍ପ କିଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ପାଖାପାଖି ଦେଇ ନେଇଛି। ଲଙ୍କା ଗୁଣ୍ଡ ଏଠିକିନା ହାଫ୍ ଚାମଚ ଦେଇ ନେଇଛି। ଆପଣମାନେ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡକୁ ଏଠିକିନା ଦେବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଆପଣମାନେ ଏମିତି ଥରେ ବନେଇଲେ ସବୁବେଳେ ଏଇଭଳି ଷ୍ଟାଇଲରେ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା ଆର ରେସିପିଟି। ଆପଣମାନେ ଆକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ପଖାଳ ଭାତ ସହିତ ଖାଆନ୍ତୁ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଯେହେତୁ ଗରମ ଗରମ ଛତୁ ଭଜା ସହିତ ପଖାଳ ଭାତର ମଜା କିଛି ଅଲଗା। ଦେଖନ୍ତୁ, ଆକୁ ବର୍ତ୍ତମାନ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଛତୁ ଆଳୁ ଆମର ଭଲ ଭାବରେ ସିଝି ସାରିଛି। ଆପଣମାନଙ୍କୁ ଏଠିକିନା ଗୋଟେ ଆଳୁକୁ କାଟିକି ଦେଖେଇ ନେଉଛି, ପୁରା ସଫ୍ଟ ହେଇଯାଇଛି ଆଳୁଟି। ଦେଖନ୍ତୁ, ଆଳୁଟି ଆମର ତ ସଫ୍ଟ ହେଇସାରିଛି। ଛତୁ ଭଜା ଏବେ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ କିଛି ଜିନିଷ ଏଠିକିନା ଆଡ଼୍ କରିବା, ତାପରେ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯିବ। ଦେଖନ୍ତୁ, ଏଠିକିନା ଦେଇନେବା। ଆପଣମାନେ ଏଇ ଭାବରେ ଟିକେ ଖେଳେଇ ଖେଳିକି ଏମିତି ଭାଜି ନେଇଥିବେ। ତାପରେ ମସଲା ଗୁଣ୍ଡକୁ ଆଡ଼୍ କରିବା। ମୁଁ ଏଠିକିନା ଭଲ ଫ୍ଲେଭର୍ ଆସିବା ପାଇଁ ଏଠିକିନା ଦେଇ ନେଇଛି କିଛି ମଟନ୍ ମସଲା, ପାଖାପାଖି 1 ଚାମଚ। ଆଉ ଏଠିକିନା ଦେଇ ନେଉଛି କିଛି ଧନିଆ ଗୁଣ୍ଡ। ଆଉ ଏଠିକିନା ଅଳ୍ପ କିଛି ଘର ତିଆରି ଗରମ ମସଲାକୁ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଖେଳେଇ ଖେଳେଇକି ଭାଜି ନେବେ। ପୁରା ପାଣି ଅଂଶ ମରିବା ପର୍ଯ୍ୟନ୍ତ ଏମିତି ଖେଳେଇ ଖେଳେଇକି ଭାଜି ନେବେ। ଏଇ ଘର ତିଆରି ଗରମ ମସଲାର ରେସିପି ଆଗରୁ ଆମେ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି, ଆର ରେସିପିଟି ଆପଣମାନେ ଦେଖିନେବେ। ବହୁତ ପରିମାଣରେ ସେୟାର କରିବେ ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଛତୁ ଭଜା ତ ଆମର ରେଡ଼ି ହେଇସାରିଛି। ଚାଲନ୍ତୁ, ତାକୁ ଗରମ ଗରମ ସର୍ଭ କରିନେବା। ଛତୁ ଭଜାକୁ ଯେତେବେଳେ ଆପଣ ସର୍ଭ କରିବେ, ଗରମ ଗରମ ହିଁ ସର୍ଭ କରିବେ ଯେ ତା'ର ଟେଷ୍ଟଟି ଆପଣମାନେ ଜାଣିପାରିବେ ଯେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ ବନାନ୍ତୁ। ଆପଣମାନଙ୍କୁ ହଉ କି ଆପଣମାନଙ୍କ ପରିବାରକୁ ହଉ, କିପରି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଆଉ ଏଇ ରେସିପିଟି ଆପଣମାନେ ବହୁତ ପରିମାଣରେ ସେୟାର କରନ୍ତୁ। ଆଉ ଆପଣମାନେ ଆମର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ଆମର ଛତୁ ଭଜାଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା ଏ ରେସିପିଟି। ଏଥର ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଧନ୍ୟବାଦ।